ଜୀବିତ ପରମେଶ୍ୱରଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ପ୍ରତ୍ୟେକ ଲୋକମାନେ, ଆଜି ମୁଁ ପରମେଶ୍ୱରଙ୍କର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆନ୍ତରିକ ପ୍ରେଜ୍ ଦ ଲର୍ଡ ଜଣାଉଛି। ଆସନ୍ତୁ, ଆଜିର ବାକ୍ୟ ନିକଟକୁ ଯିବା। ଆଜିର ବାକ୍ୟ ଦ୍ୱାରା ପରମେଶ୍ୱର ଆମମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଏହି ବାକ୍ୟ ମାଧ୍ୟମରେ କ'ଣ ଆମମାନଙ୍କୁ ଶିକ୍ଷା ଦେବାକୁ ଚାହୁଁଛନ୍ତି? ଆସନ୍ତୁ, ପ୍ରତ୍ୟେକ ଜଣ ବାଇବେଲ ଖୋଲନ୍ତୁ ଏବଂ ବାକ୍ୟକୁ ପଢ଼ନ୍ତୁ। ଆଜିର ବାକ୍ୟ ଏଫିସୀୟ 2 ପର୍ବ 12 ପଦରୁ 19 ପଦ।
ସେତେବେଳେ ତୁମ୍ଭେମାନେ ଯେ ଖ୍ରୀଷ୍ଟଙ୍କଠାରୁ ପୃଥକ୍, ପ୍ରତିଜ୍ଞାଯୁକ୍ତ ନିୟମରେ ନିରଂଶ, ଇସ୍ରାଏଲର ପ୍ରଜାସ୍ୱତ୍ୱ ରହିତ, ପୁଣି ଜଗତରେ ଭରସାହୀନ ଓ ଈଶ୍ୱର ବିହୀନ ଥିଲ, ତାହା ସ୍ମରଣ କର। କିନ୍ତୁ ପୂର୍ବେ ତୁମ୍ଭେମାନେ ଦୂରରେ ଥିଲ ଯେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ। କାରଣ ସେ ତ ଆମ୍ଭମାନଙ୍କ ଶାନ୍ତି। ସେ ଶତ୍ରୁତା ରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି। ପୁଣି ବିଧିବିଧାନଯୁକ୍ତ ଆଜ୍ଞାମୂଳକ ବ୍ୟବସ୍ଥାକୁ ଆପଣା ଶରୀରରେ ରହିତ କରିଅଛନ୍ତି, ଯେପରି ସେ ଶାନ୍ତି ସ୍ଥାପନ କରି ଉଭୟକୁ ଆପଣାଠାରେ ଜଣେ ନୂଆ ଲୋକ ସ୍ୱରୂପେ ସୃଷ୍ଟି କରନ୍ତି। ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟକୁ ଏକ ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି। ଆଉ ତୁମ୍ଭେମାନେ ଯେ ଈଶ୍ୱରଙ୍କଠାରୁ ଦୂରରେ ଥିଲ, ଉଭୟଙ୍କ ନିକଟରେ ଖ୍ରୀଷ୍ଟ ଆସି ଶାନ୍ତିର ସୁସମାଚାର ପ୍ରଚାର କଲେ। କାରଣ ତାହାଙ୍କ ଦେଇ ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କ ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ। ଅତଏବ ତୁମ୍ଭେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କ ସହିତ ସହ ନାଗରିକ ଓ ଈଶ୍ୱରଙ୍କ ପରିବାରଭୁକ୍ତ ଅଟ।
ମୋର ପ୍ରିୟମାନେ, ଅନେକ ସମୟରେ ଖ୍ରୀଷ୍ଟୀୟ ଜୀବନରେ ଆମେ ଆଗକୁ ବଢ଼ିବା ସମୟରେ ଶୈତାନ ଆମକୁ ମନ ଭିତରେ ନିରାଶ ଏବଂ ହତାଶ ଆଣିବାକୁ ବହୁତ ମାତ୍ରାରେ ଚେଷ୍ଟା କରୁଛି ଏବଂ ଚେଷ୍ଟା କରିଥାଏ ମଧ୍ୟ। କିନ୍ତୁ ଏ ନିରାଶ ଏବଂ ହତାଶ କେମିତି ବା କିପରି ଆମ ଜୀବନକୁ ଆସିଥାଏ? ଯେବେ ଆମକୁ ଭଲ ଚାକିରି ମିଳିନଥାଏ ବା କାମଧାମ ମିଳିନଥାଏ, ରହିବା ପାଇଁ ଘର ଖଣ୍ଡେ ନାହିଁ, ଖାଇବାକୁ ଖାଦ୍ୟ କିଛି ନାହିଁ, ପିନ୍ଧିବାକୁ ଭଲ ବସ୍ତ୍ର ବା କପଡ଼ା ନାହିଁ, ପିଲାମାନଙ୍କୁ ଯାହା ଦରକାର ତାହା ଆମେମାନେ ପୂରଣ କରିପାରୁନାହୁଁ ବା ଦେଇପାରୁନାହୁଁ, ସବୁ ପ୍ରକାର ବିଷୟରେ ଅଭାବ, ଅନାଟନ, ଟେନସନ୍ ଏହିପରିକା ରହୁଛି। ଏହିସବୁ ବିଷୟରେ ଦେଖିକି ସାମ୍ନା କରିବା ସମୟରେ ଆପଣମାନଙ୍କ ସାହି ପଡ଼ିଶା ଲୋକମାନେ, ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି କିମ୍ବା ଗ୍ରହଣ କରିନାହାନ୍ତି, ସେମାନେ ଠିକ୍ ସେହି ସମୟରେ ବହୁତ ଭଲ ଭାବରେ ରହୁଛନ୍ତି, ଭଲ ଖାଇବା ଖାଉଛନ୍ତି, ଖାଇବା ପିଇବା, ପିନ୍ଧିବା, ଚାକିରି ଅଛି, ଭଲ ଘର ଅଛି, ଧନ ସମ୍ପତ୍ତି ଅଛି, ଟଙ୍କା ପଇସା ଅଛି, ଘର ଥାଇକି ମଧ୍ୟ ଅନ୍ୟ ଏକ ଘର ତୋଳୁଛନ୍ତି, ଗାଡ଼ି ଅଛି, ପୁଣି ଥରେ ଗାଡ଼ି କିଣୁଛନ୍ତି, ସୁସ୍ଥ ସବଳ ରହୁଛନ୍ତି, ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ଭଲ ଭଲ ସ୍କୁଲରେ ପାଠ ପଢ଼ୁଛନ୍ତି। ଏପଟେ ଆପଣମାନେ ଅଭାବ, ଅନାଟନ, ଅସୁସ୍ଥତାରେ ରହୁଛନ୍ତି। ତ ଏହି ସମସ୍ତ ବିଷୟ ଦେଖିବା ସମୟରେ ଆପଣମାନଙ୍କ ଭିତରେ ଗୋଟିଏ ଚିନ୍ତାର ସହିତ ପ୍ରଶ୍ନ ଆସିଯାଉଅଛି, କ'ଣ ନା ମୁଁ ଯୋଉ ଏତେ ବର୍ଷ ହେଲାଣି ଯୀଶୁ ଖ୍ରୀଷ୍ଟଙ୍କ ପଛରେ ବା ଯୀଶୁଙ୍କ ପାଖକୁ ଆସିକି ବିଶ୍ୱାସୀ ହେଇକି ପ୍ରାର୍ଥନା କରୁଛି, ଚର୍ଚ୍ଚକୁ ଯାଉଛି, ବାଇବେଲ ପଢୁଛି, ସବୁ କିଛି କଲା ପରେ ମଧ୍ୟ ମୋର ଅଭାବ କାହିଁକି ସରୁନାହିଁ? ମୋର ଦୁଃଖ କାହିଁକି ସରୁନାହିଁ? ମୋର ଅସୁବିଧା କାହିଁକି ହେଉଛି? ମୋର ଘରେ ରୋଗ କାହିଁକି ଚାଲି ଯାଉନାହିଁ? ସବୁବେଳେ କାହିଁକି ପୀଡ଼ିତ, ରୋଗ, ଅସୁସ୍ଥତା ଏପରି କାହିଁକି ରହୁଛି? ଏହି ବିଷୟରେ ଚିନ୍ତା ହେଇକି ଆମେମାନେ ଧୀରେ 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 କ'ଣ ହେଉଛୁ ନା ଦୁର୍ବଳ ହେଇଯାଉଛୁ। ଶେଷରେ ଆତ୍ମିକରୁ ହଟିଯାଇ ବା ଆତ୍ମିକ ସେହି ସିୟନର ପଥରୁ ହଟିଯାଇ ଶାରୀରିକ ପଥକୁ ଫେରି ଆସୁଛୁ। ମୋର ପ୍ରିୟମାନେ, ଦୟାକରି ଧ୍ୟାନ ଦେଇକି ଶୁଣନ୍ତୁ। ଆଜି ମୁଁ ଆପଣମାନଙ୍କୁ କ'ଣ କହିବାକୁ ଯାଉଅଛି, ସେହି ବିଷୟରେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଆମେ ଯେଉଁମାନେ ଯୀଶୁଙ୍କ ପାଖକୁ ବା ଯୀଶୁଙ୍କ ବିଶ୍ୱାସ କରିକି ଗ୍ରହଣ କରିକି ଆମକୁ କ'ଣ ମିଳିଛି ବୋଲିକି ଯେଉଁ ଆମେ ପଚାରୁଅଛୁ, ଏହି ବିଷୟରେ ଯଦି ଆପଣମାନେ ଠିକ ଭାବରେ ଜାଣିଥାନ୍ତେ, ତେବେ ଯାହା କିଛି ବା ଯେତେ ଯାହା ଅସୁବିଧା, ଅଭାବ, ଅନାଟନ, ଏପରିକା ଯେତେ ଯାହା ପ୍ରକାର ପରିସ୍ଥିତି ଆସିଲେ ସୁଦ୍ଧା ଆପଣମାନେ କେବେ ନିରାଶ ହେଇକି କିମ୍ବା ହତାଶ ହେଇକି ବା ଚିନ୍ତା କରିକି ବସି ନଥାନ୍ତେ। ପ୍ରଭୁଙ୍କ ଠାରେ ସବୁବେଳେ ଆନନ୍ଦ କରିକି ରହିଥାନ୍ତେ। ଏହା ଜାଣିବା ପାଇଁ ଆସନ୍ତୁ ଅନ୍ୟ ଏକ ବାକ୍ୟ ପଢ଼ିବା, ପରମେଶ୍ୱରଙ୍କର ପ୍ରଥମ କରିନ୍ଥୀୟ 2 ପର୍ବ 9 ପଦରୁ 12 ପଦ ପର୍ଯ୍ୟନ୍ତ।
କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି। ଯେଣୁ ସେହି ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ? ସେହିପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି ଜାଣେ ନାହିଁ। ଯେପରି ଈଶ୍ୱରଙ୍କ ଦ୍ୱାରା ଆମ୍ଭମାନଙ୍କୁ ଅନୁଗ୍ରହରେ ଦିଆଯାଇଥିବା ବିଷୟଗୁଡ଼ିକ ଆମ୍ଭେମାନେ ଜାଣିପାରୁ, ଏଥିପାଇଁ ଆମ୍ଭେମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ।
ଦେଖନ୍ତୁ, ଏଠାରେ ଲେଖାଯାଇଛି, ଆମକୁ ସଂସାରର ଆତ୍ମା ମିଳିନାହିଁ, ବରଂ ପରମେଶ୍ୱରଙ୍କର ଆତ୍ମା ମିଳିଛି ଏବଂ ଆମକୁ ଅନୁଗ୍ରହ ଦିଆଯିବ ବୋଲିକି ଲେଖାଯାଇ ନାହିଁ। ଅନୁଗ୍ରହ ମିଳି ସାରିଛି, ଦେଇଛନ୍ତି ବା ଦିଆଯାଇଛି। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ପରମେଶ୍ୱର ଆମମାନଙ୍କୁ ଯାହା ଦେଇଛନ୍ତି, ଏହି ବିଷୟକୁ ଆପଣମାନେ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଅନେକ ସମୟରେ ଅନେକ ଲୋକମାନେ ପରମେଶ୍ୱର ଦେଇଥିବା ବିଷୟ ଗୁଡାକ ନ ଜାଣି ବା ନ ଜାଣିବା କାରଣରୁ ଅନ୍ୟମାନଙ୍କର ଶାରୀରିକତା ଉନ୍ନତିକୁ ଦେଖିକି ବା ସଂସାରରେ ରହିକି ଯେଉଁ ଉନ୍ନତି କରୁଛନ୍ତି, ଏହି ବିଷୟକୁ ଦେଖିକି, ଯାହାକି ସେମାନଙ୍କର ସୁସ୍ଥ ସବଳ ହେଉ ବା ଧନ ସମ୍ପତ୍ତି ହେଉ ବା ଟଙ୍କା ପଇସା ହେଉ କିମ୍ବା ଖାଇବା ପିଇବା କିମ୍ବା ବସ୍ତ୍ର ପିନ୍ଧିବା, ଘର, ଗାଡ଼ି ଘୋଡ଼ା, ଏଇ ସମସ୍ତ ବିଷୟ ଦେଖିକି ସେମାନେ ନିରାଶ, ହତାଶ, ଉଦାସ ହେଉଛନ୍ତି। କାହିଁକି? କାରଣ ଆପଣମାନଙ୍କୁ ପରମେଶ୍ୱରଙ୍କ ଠାରୁ କ'ଣ ମିଳିଛି ପ୍ରକୃତରେ ତାହା ଆପଣମାନେ ଆଜି ପର୍ଯ୍ୟନ୍ତ ଜାଣିପାରି ନାହାନ୍ତି। ତ ମୋର ପ୍ରିୟମାନେ, ଆଜି ଜାଣନ୍ତୁ, ପ୍ରକୃତରେ ପରମେଶ୍ୱରଙ୍କ ପାଖକୁ ବା ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିକି ବା ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିକି ଆମକୁ କ'ଣ ମିଳିଛି। ପୁଣି ଥରେ ଆସନ୍ତୁ ସେଇ ପୂର୍ବ ବାକ୍ୟ ପଢିବା, ଏଫିସୀୟ 2 ପର୍ବ 12 ପଦ।
ସେତେବେଳେ ତୁମ୍ଭେମାନେ ଯେ ଖ୍ରୀଷ୍ଟଙ୍କଠାରୁ ପୃଥକ, ପ୍ରତିଜ୍ଞାଯୁକ୍ତ ନିୟମରେ ନିରଂଶ, ଇସ୍ରାଏଲର ପ୍ରଜାସ୍ୱତ୍ୱ ରହିତ, ପୁଣି ଜଗତରେ ଭରସାହୀନ ଓ ଈଶ୍ୱର ବିହୀନ ଥିଲ, ତାହା ସ୍ମରଣ କର।
ଦେଖନ୍ତୁ, ପୂର୍ବରୁ ଆମେ କିପରି ଥିଲୁ? ଭରସାହୀନ ବା ଆଶାହୀନ ଥିଲୁ। ଆମ ପାଖରେ କୌଣସି ଆଶା ନଥିଲା। ଆଜିକା ଡେଟ୍ରେ ଆପଣମାନେ ଏହି ଦୁନିଆର ସବୁଠାରୁ ଧନୀ ଲୋକମାନଙ୍କୁ ଟିକେ ଦେଖନ୍ତୁ। ସେମାନଙ୍କ ପାଖରେ କୌଣସି ଅଭାବ ନାହିଁ। ସେମାନଙ୍କ ପାଖରେ ଅଭାବ ନାହିଁ ସତ କଥା, କିନ୍ତୁ ସେମାନଙ୍କ ପାଖରେ ଆଶା ମଧ୍ୟ ନାହିଁ, ଯାହାକି ସେମାନେ ଆଶାହୀନ ହେଇକି ଅଛନ୍ତି। ଆମେ ଯେତେବେଳେ ସେମାନଙ୍କୁ ଦେଖୁଛୁ, ସେମାନଙ୍କ ପାଖରେ ବହୁତ ବଡ଼ ବଡ଼ ଘର ଗୁଡ଼ାକ ଅଛି, ମହଲ ଅଛି, ଆପାର୍ଟମେଣ୍ଟ ଅଛି, ରାଜକୋଠିରେ ରହୁଛନ୍ତି। ଖାଇବା ପିଇବା କୌଣସି ଅସୁବିଧା ନାହିଁ, ପିନ୍ଧିବାକୁ କୌଣସି ଅସୁବିଧା ନାହିଁ, ଟଙ୍କା ପଇସାରେ କୌଣସି ଅସୁବିଧା ନାହିଁ, ଚାକିରି ବା କାମ ଧାମରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ସେମାନଙ୍କର ଜୀବନକୁ ଯଦି ଦେଖିବେ, ତାହେଲେ ଜାଣିପାରିବେ ପୁରା ଆଶାହୀନରେ ଅଛନ୍ତି ସେମାନେ। ଆମ ପରିକା ଆଶାରେ ନୁହେଁ, ପୁରା ଆଶାହୀନରେ ସେମାନେ ଅଛନ୍ତି। ଆପଣମାନେ ଭାବୁଥିବେ ମନେ ମନେ ଯେ ବଡ଼ ବଡ଼ ମହଲରେ, ରାଜକୋଠିରେ କିମ୍ବା ଆପାର୍ଟମେଣ୍ଟରେ, ବହୁତ ବଡ଼ ବଙ୍ଗଳାରେ ଯେଉଁମାନେ ରହୁଛନ୍ତି, ପୁରା ହାୟରେ ଜୀବନ କାଟୁଛନ୍ତି, ବିଳାସପୂର୍ଣ୍ଣ ଜୀବନ କାଟୁଛନ୍ତି, ଏହା ଭାବୁଥିବେ। କିନ୍ତୁ ଗରିବ ଲୋକମାନେ କୁଡ଼ିଆ ଘରେ ଯେଉଁମାନେ ରହୁଛନ୍ତି, ସେଇମାନଙ୍କୁ ମଧ୍ୟ ଟିକେ ଦେଖନ୍ତୁ। ସେମାନେ କାମଧାମ କରିକି ପାଇଲେ କିମ୍ବା ନ ପାଇଲେ, ଯାହା କିଛି ଥିବ ସନ୍ଧ୍ୟାବେଳେ ରୋଷେଇ କରିକି ଖାଇ ପିଇକି ଶାନ୍ତିରେ ସେମାନେ ଶୋଇପଡ଼ୁଛନ୍ତି। ପୁଣି ସକାଳେ ସୂର୍ଯ୍ୟ ଉଦୟ ହେଲା ପରେ ହିଁ ଉଠୁଛନ୍ତି। କିନ୍ତୁ ଯେଉଁମାନେ କି କୋଟି କୋଟି ଧନ ସମ୍ପତ୍ତି ରଖିକି ରହୁଛନ୍ତି, ସେଇମାନଙ୍କୁ ରାତିରେ ନିଦ ମଧ୍ୟ ହଉନାହିଁ।
ସେମାନଙ୍କୁ ନିଦ ଲାଗିବ ନାହିଁ ମଧ୍ୟ, ଅଶାନ୍ତି। ସେମାନେ କ'ଣ ନା ନିଦର ବଟିକା ଖାଇବାକୁ ପଡ଼ିବ, ନହେଲେ ମଦ ପିଇବାକୁ ପଡ଼ିବ, ନହେଲେ ସିନେମା ଦେଖିକି ବସିବାକୁ ପଡ଼ିବ। ଆମେ ଭାବୁଛୁ କ'ଣ ନା ହାୟରେ ଜୀବନ। ଆଜ୍ଞା ନୁହେଁ, ଏହା କୌଣସି ଆଶା ଦେବାର ଜୀବନ ନୁହେଁ। ଆପଣମାନେ ଦେଖିପାରୁଥିବେ ମଧ୍ୟ ଏବଂ ଶୁଣିଥିବେ ମଧ୍ୟ। ଭାବନ୍ତୁ ଯେ ଜଣେ ଲୋକ ବହୁତ କଷ୍ଟ କରି ଇନକମ୍ କରି, ରୋଜଗାର କରି ବହୁତ ବଡ଼ ଜାଗା ଗୋଟିଏ ବା ଜମି ଗୋଟିଏ କିଣିଲା। ତା ଭିତରେ ସେ ବଡ଼ ଘର ମଧ୍ୟ କଲା। କିଛି ଦିନ ପରେ ତାକୁ ବେମାର ହେଇଗଲା ବା କୌଣସି ଗୋଟେ ରୋଗ ହେଇଗଲା। ସେ ସୁସ୍ଥ ହେବା ପାଇଁ ମେଡିକାଲକୁ ଗଲା। ତାଙ୍କର ଘର ଲୋକମାନେ ପ୍ରତ୍ୟେକ ଜଣ ନେଇକି ଗଲେ। ସୁସ୍ଥ କରିବା ପାଇଁ ଟଙ୍କା ଉପରେ ଟଙ୍କା ଦଉଛନ୍ତି, ଔଷଧ ଉପରେ ଔଷଧ ଖୁଆଉଛନ୍ତି, ଟ୍ରିଟମେଣ୍ଟ ଚାଲିଛି, ଟଙ୍କା ସରୁଛି, ପଇସା ସରୁଛି, କିନ୍ତୁ ସୁସ୍ଥତା ମିଳୁନାହିଁ। ଶେଷରେ ଘର ପରିବାର ଲୋକମାନେ ହତାଶ ହେଇକି ଅଛନ୍ତି। ବାପାଙ୍କୁ ଦେଖୁଛନ୍ତି, ନିଜକୁ ଦେଖୁଛନ୍ତି। ବାପା କହୁଛନ୍ତି, ପୁଅରେ, ମୋତେ ଶୀଘ୍ର ସୁସ୍ଥ କରିକି ଘରକୁ ନେଇଯା। ପୁଅ କହୁଛି, ବାପା, ମୋ ପାଖରେ ଆଉ ବଳ ନାହିଁ, ପଇସା ନାହିଁ ସୁସ୍ଥ କରିବାକୁ। କିନ୍ତୁ ବାପା କ'ଣ କହୁଛନ୍ତି ଜାଣିଛନ୍ତି? ପୁଅ, ଯଦି ପଇସା ନାହିଁ, ଆମର ଯୋଉ ବଡ଼ ଘର ଅଛି ସେ ଘରକୁ ବିକିଦେ, କିନ୍ତୁ ଯେମିତି ହେଲେ ବି ମୋତେ ସୁସ୍ଥ କରିକି ଘରକୁ ନେଇକି ଯା। ଦେଖନ୍ତୁ, ଟିକେ ରୋଗ ହେଲା ବୋଲି ଘର ବିକିବା କଥା କହିଦେଲେ। ସେମାନଙ୍କର ଆଶା ଯେଉଁ ଧନ ସମ୍ପତ୍ତି ଉପରେ ଅଛି, ସେମାନଙ୍କର ଆଶା ଯେଉଁ ସୁସ୍ଥ ସବଳ ଉପରେ ଅଛି, ସେମାନଙ୍କର ଆଶା ଯେଉଁ ଟଙ୍କା ପଇସାରେ ଅଛି, ସବୁ ପାଣିର ଫୋଟକା ପରି ଅଳ୍ପ ସମୟ ପାଇଁ ମାତ୍ର। ଆଜି ଆପଣମାନେ ଯେତେ ବଡ଼ ଘର ଦେଖୁଛନ୍ତି, ଯେତେ ପଇସା ପତ୍ର ଦେଖୁଛନ୍ତି, ଯେତେ ଧନ ସମ୍ପତ୍ତି ଦେଖୁଛନ୍ତି, ସବୁ କିଛି ଏହି ସଂସାରର ପାଣିର ଫୋଟକା ପରି ବା ପାଣିର ବାଷ୍ପ ସଦୃଶ୍ୟ, ଅଳ୍ପ ସମୟ ପାଇଁ ମାତ୍ର। ଏହି ଦୁନିଆରେ ଯାହା ବି ମନୁଷ୍ୟକୁ ଖୁସି ଦେଉଛି, ସବୁ ଅଳ୍ପ ସମୟ ପାଇଁ ମାତ୍ର। ମନେ ରଖନ୍ତୁ। ପଢ଼ନ୍ତୁ ଦ୍ୱିତୀୟ ପିତର 3 ପର୍ବ 8 ପଦ।
କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏହି ବିଶେଷ ବିଷୟ ତୁମ୍ଭେମାନେ ଭୁଲିଯାଅ ନାହିଁ।
ଦେଖନ୍ତୁ, ପ୍ରଭୁଙ୍କର ହିସାବ କିତାବ ଟିକେ ଆପଣମାନେ ଦେଖନ୍ତୁ, ଠିକ ଭାବରେ ଟିକେ ବୁଝନ୍ତୁ, ପରମେଶ୍ୱର କେଉଁ ହିସାବରେ ମନୁଷ୍ୟକୁ ଦେଖୁଛନ୍ତି। ଆମର 1000 ବର୍ଷ ପରମେଶ୍ୱରଙ୍କ ପାଖରେ ଗୋଟିଏ ଦିନ ଅଟେ। କେତେ ଦିନ? ଗୋଟିଏ ଦିନ। ଏହି ଗୋଟିଏ ଦିନ ପିଲା ଆପଣମାନଙ୍କ ପାଖରେ କିମ୍ବା ଆପଣମାନଙ୍କ ଗାଁରେ କିମ୍ବା ଆପଣମାନଙ୍କ ସହରରେ କେହି ଅଛନ୍ତି କି? ଶୁଣିଛନ୍ତି? କିମ୍ବା ଏବେ କିଏ ବାକ୍ୟ ଆପଣମାନେ ଶୁଣୁଛନ୍ତି? ଗୋଟିଏ ଦିନର ପିଲା, 1000 ବର୍ଷର ପିଲା। ଯଦି ଆପଣମାନେ 10,000 ବର୍ଷ ଜୀବିତ ରହିଲେ, ତାହେଲେ ପରମେଶ୍ୱରଙ୍କ ସାମ୍ନାରେ କେତେ ଦିନ? କେବଳ 10 ଦିନର ପିଲା। ଯଦି 1000 ବର୍ଷ ହେଲେ ଗୋଟିଏ ଦିନର ପିଲା ବା ସନ୍ତାନ। ଏହିପରିକା କିଏ ଆପଣମାନଙ୍କ ପାଖରେ ଏବେ ଅଛନ୍ତି କି? 1000 ବର୍ଷର ପିଲା, ଗୋଟିଏ ଦିନର ପିଲା? ଓକେ, 1000 ଦିନ ଛାଡ଼ନ୍ତୁ କିମ୍ବା ଗୋଟିଏ ଦିନ ଛାଡ଼ନ୍ତୁ, ଅଧା ଦିନର ଛୁଆ ବା ପିଲା କିଏ ଅଛନ୍ତି କି ଆପଣଙ୍କ ଗାଁରେ? କମେଣ୍ଟ କରନ୍ତୁ ଟିକେ। ଅଧା ଦିନ ମାନେ 1000 ବର୍ଷର ଅଧା କେତେ? 500 ବର୍ଷ। ଗୋଟିଏ ଦିନ ବା 24 ଘଣ୍ଟାର 12 ଘଣ୍ଟା ଅଧା ହେଲେ ସେଇ 12 ଘଣ୍ଟାର କିଏ ଅଛନ୍ତି କି? ନାହିଁ, ନଥିବେ। ଯଦି 12 ଘଣ୍ଟାର ପିଲା ନାହାନ୍ତି, ତାଠୁ ବି ଅଧା କରିଦିଅନ୍ତୁ, 6 ଘଣ୍ଟା, ଯିଏକି 250 ବର୍ଷ। ଅଛନ୍ତି? ନାହିଁ ଆଜ୍ଞା। ଯଦି ନାହାନ୍ତି, ସେହି 6 ଘଣ୍ଟାରୁ ଅଧା କରିଦିଅନ୍ତୁ, 3 ଘଣ୍ଟା, ଯାହାକି 250ରୁ ଅଧା 125 ବର୍ଷ। ଅଛନ୍ତି? ନୁହେଁ। ତାର ଅଧା ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟାର ପିଲା ଯଦି ହେଇଥିବେ ଆପଣମାନଙ୍କ ପାଖରେ ଆଖାପାଖି କିଏ ଯଦି ଥିବେ। ଆପଣମାନେ ଏହି ଦୁନିଆରେ ଯେତେ ହାଏରେ ଜୀବନ କାଟୁଛନ୍ତି କାଟନ୍ତୁ, ଯେତେ ଟଙ୍କା ଉପରେ ଟଙ୍କାରେ ବସୁଛନ୍ତି ବସନ୍ତୁ, ଯେତେ ବଡ଼ ବଡ଼ କୋଠିରେ ରହୁଛନ୍ତି ରୁହନ୍ତୁ, ଚାକିରି କରୁଛନ୍ତି କରନ୍ତୁ, ଧନ ସମ୍ପତ୍ତି ଇନକମ୍ କରିକି ରହୁଛନ୍ତି ରୁହନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖନ୍ତୁ, ପ୍ରଭୁଙ୍କ ସମ୍ମୁଖରେ କେତେ ଘଣ୍ଟା ବଞ୍ଚିବେ? କେବଳ ଦେଢ଼ ଘଣ୍ଟାରୁ ଅତି କମରେ 120 ବର୍ଷ ପର୍ଯ୍ୟନ୍ତ ଆପଣମାନେ ବଞ୍ଚିବେ। କମ ସେ କମ ବଳ ଥିବା ଯାଏ ଇନକମ୍ କରିବାକୁ ବା ରୋଜଗାର କରିବାକୁ 50 ବର୍ଷ ଯାଏ ଆପଣମାନେ ବଞ୍ଚିବେ। ଦେଢ଼ ଘଣ୍ଟା ବା 2 ଘଣ୍ଟାର ପିଲା। ପୁଣି କମ ସେ କମ ମଜା ଉଠେଇବାକୁ ଆପଣମାନଙ୍କୁ 5 ବର୍ଷ ଏକ୍ସଟ୍ରା ଦରକାର।
ତାପରେ ବୃଦ୍ଧ ହେଇଗଲା ପରେ ସେହି ଭିତରେ କେତେକ ରୋଗ ମଧ୍ୟ ଆପଣମାନଙ୍କୁ ଆକ୍ରମଣ କରିଥାଏ। ବଳ ଥିବା ଯାଏ, ବଳ ସରିଗଲା ପରେ ଘରେ ବସିକି ରହିବେ। ଯଦି ବା ରୋଗ ନାହିଁ, ଆନନ୍ଦ କରି ବିଳାସପୂର୍ଣ୍ଣ ଜୀବନ କାଟିବେ, ତାହା ବି ମାଗଣାରେ ନୁହେଁ। ଯେଉଁ ପଇସା ରୋଜଗାର କରିକି ଆପଣମାନେ ରଖିଛନ୍ତି, ସେହି ପଇସାକୁ ଖର୍ଚ୍ଚ କରିକି ବିଳାସପୂର୍ଣ୍ଣ ଜୀବନ କାଟିବେ। ତାପରେ ହାୟରେ ଜୀବନ, ହାୟରେ ଜୀବନ। ମନେ ରଖନ୍ତୁ, ଏହି ଦୁନିଆରେ କାହାକୁ ମଧ୍ୟ ଅସଲି ସୁଖ, ଶାନ୍ତି ବା ଖୁସି ମିଳୁନାହିଁ ବା ଦେଉନାହିଁ। ଯଦି କେହି ଅସଲରେ ଖୁସିରେ ରହୁଥିବେ, ତେବେ ସେହି ଲୋକମାନେ ହେଉଛୁ ଆମେ, ଯେଉଁମାନେ କି ପରିତ୍ରାଣ ପାଇଛୁ, ଯେଉଁମାନେ କି ପ୍ରଭୁଙ୍କୁ ପାଇଛୁ। ଆଉ କେହି ନାହିଁ। ସେ ଯେତେ ବଡ଼ ଧନୀ ବ୍ୟକ୍ତି ହେଇଥାଉ ନା କାହିଁକି, ସେ ଯେତେ ବଡ଼ ଜ୍ଞାନୀ ବ୍ୟକ୍ତି ହେଇଥାଉ ନା କାହିଁକି, ସେମାନଙ୍କ ପାଖରେ କୌଣସି ଆଶା ନାହିଁ। ଆମମାନଙ୍କ ପାଖରେ ଆଶା ଅଛି। ମୋର ପ୍ରିୟମାନେ, ଯୀଶୁଙ୍କ ଛଡ଼ା ଆଉ କେହି ମଧ୍ୟ, ସେ ଯେତେ ବଡ଼ ଭକ୍ତି କରିବା ଲୋକମାନେ ହୁଅନ୍ତୁ ନା କାହିଁକି, ସେ ଯେତେ ବଡ଼ ଜ୍ଞାନୀ ଲୋକମାନେ ହେଉଥାନ୍ତୁ ନା କାହିଁକି, ସମସ୍ତେ ଆଶାହୀନ। ସେ ସମସ୍ତଙ୍କର ସମ୍ପତ୍ତି, ସେ ସମସ୍ତଙ୍କର ସମସ୍ତ ବିଷୟ ସବୁ ପାଣିର ଫୋଟକା ପରି ଅଛି। ପଢ଼ନ୍ତୁ ପ୍ରଥମ ପିତର 1 ପର୍ବ 24 ଏବଂ 25 ପଦ।
କାରଣ ପବିତ୍ର ଶାସ୍ତ୍ରରେ ଯେପରି ଲେଖା ଅଛି, ସମସ୍ତ ମର୍ତ୍ତ୍ୟ ତୃଣତୁଲ୍ୟ, ତାହାର ସମସ୍ତ ଶୋଭା ତୃଣର ପୁଷ୍ପ ସଦୃଶ। ତୃଣ ଶୁଖିଯାଏ ଆଉ ଫୁଲ ଝଡ଼ିପଡ଼େ।
ଆଜ୍ଞା, ସମସ୍ତ ମର୍ତ୍ତ୍ୟ ତୃଣ ତୁଲ୍ୟ। ଏହାର ଅର୍ଥ ପ୍ରତ୍ୟେକ ମନୁଷ୍ୟ ଘାସ ପରିକା ଏବଂ ତାହାର ସମସ୍ତ ଶୋଭା ଘାସର ଫୁଲ ସଦୃଶ। ଏହାର ଅର୍ଥ କ'ଣ? ତାଙ୍କର ଧନ ସମ୍ପତ୍ତି, ଟଙ୍କା ପଇସା, ସୁନା ରୂପା, ଘର, ଗାଡ଼ି ଘୋଡ଼ା, ଖାଇବା ପିଇବା ସବୁ କିଛି ପୁଷ୍ପ ସଦୃଶ ବା ଘାସର ଫୁଲ ପରିକା। ତୃଣ ବା ଘାସ ଶୁଖିଯାଏ ଏବଂ ଫୁଲ ଝଡ଼ି ପଡ଼େ।
କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନନ୍ତକାଳ ସ୍ଥାୟୀ। ଏହା ସେହି ସୁସମାଚାରର ବାକ୍ୟ, ଯାହା ତୁମ୍ଭମାନଙ୍କ ନିକଟରେ ପ୍ରଚାରିତ ହୋଇଅଛି।
ଆଜ୍ଞା, ଆମକୁ ଯାହା ପ୍ରଭୁଙ୍କ ଠାରୁ ମିଳିଛି, ତାହା ଅନନ୍ତ କାଳ ପର୍ଯ୍ୟନ୍ତ ସ୍ଥିର ରହିବ। ମନେ ରଖନ୍ତୁ, ଯାହା ମିଳିବ ନୁହେଁ, ଅଲରେଡି ଆମମାନଙ୍କୁ ମିଳିଯାଇଛି, ମିଳି ସାରିଛି। ମୋର ପ୍ରିୟମାନେ, ଆତ୍ମାଙ୍କ ଦ୍ୱାରା ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଯୀଶୁଙ୍କ ପାଖକୁ ଆସିଲା ପରେ ମୋତେ ଏବଂ ଆପଣମାନଙ୍କୁ କ'ଣ ମିଳିଛି? ଆଜିକାଲି ଅନେକ ଲୋକମାନେ ବିଭିନ୍ନ ସ୍ଥାନରେ ଯାଇ ନିଜର ମାନତକୁ ପୂରଣ କରୁଛନ୍ତି, ମୁଣ୍ଡିଆ ମାରିବାକୁ ଆରମ୍ଭ କରୁଛନ୍ତି। କ'ଣ ନା, ମୋତେ ଚାକିରି ମିଳିଗଲା, ମୋତେ ସନ୍ତାନ ମିଳିଗଲା, ମୋତେ ଭଲ ପଇସା ମିଳିଗଲା, ଘର ମିଳିଗଲା, ଏଇଟା ମିଳିଗଲା, ସେଇଟା ମିଳିଗଲା। ବହୁତ ଖୁସି ହେଉଛନ୍ତି ସେମାନେ। ତାହା କେତେ ଦିନ ପାଇଁ ଆଜ୍ଞା ଜାଣିଛନ୍ତି? ସବୁ ପାଣିର ଫୋଟକା ବା ବାଷ୍ପ ପରିକା। ଯେବେ ସେମାନଙ୍କ ଦ୍ୱାରରେ ମରଣର ଘଣ୍ଟି ବାଜିବ, ସବୁ କିଛି ଜିନିଷ ସେମାନଙ୍କ ଠାରୁ ଛଡ଼ାଇ ନେଇକି ଯାଉଛି। କିନ୍ତୁ ମୋର ପ୍ରିୟମାନେ, ଆପଣମାନଙ୍କୁ ଏବଂ ମୋତେ ଯାହା କିଛି ପ୍ରଭୁଙ୍କ ଠାରୁ ମିଳିଛି, ତାହା ମୃତ୍ୟୁ ମଧ୍ୟ ଛଡ଼ାଇ ନେଇପାରିବ ନାହିଁ। ଅନ୍ୟ ଏକ କଥା ଶୁଣନ୍ତୁ। ପରମେଶ୍ୱର କ'ଣ ପାଇଁ ପ୍ରଥମ ଶତାବ୍ଦୀର ଲୋକମାନଙ୍କୁ ବା ବିଶ୍ୱାସୀମାନଙ୍କୁ ସବୁ କିଛି ବିକ୍ରୟ କରିବାକୁ ଦେଲେ ଏବଂ ସେମାନେ ଏଠାରେ ସେଠାରେ ଜାଗା ଜାଗାରେ ବୁଲି ବୁଲି ରହିଲେ, ରହିବା ପାଇଁ କୌଣସି ଘର ମଧ୍ୟ ମିଳୁନଥିଲା? କାହିଁକି ପରମେଶ୍ୱର ଏପରି ହେବାକୁ ଦେଲେ? ପରମେଶ୍ୱରଙ୍କ ପାଖରେ କ'ଣ ସେ ଏସବୁ ବିଷୟ ଅସମ୍ଭବ ଥିଲା କି? ପ୍ରଭୁ ସେହି ସମୟର ଲୋକମାନଙ୍କୁ ଦେଖାଉଥିଲେ ଯେ ଦେଖ, ଯାହା ପାଖରେ କିଛି ନାହିଁ ସେ ମଧ୍ୟ କେମିତି ଖୁସିରେ ରହୁଛି। ଯଦି ଆପଣମାନେ ଇତିହାସରେ ଦେଖିବେ ବା ପଢ଼ିବେ, ତାହେଲେ ଜାଣିପାରିବେ, ସେଠାରେ ଲେଖାଯାଇଛି ରୋମୀୟ ସମ୍ରାଟ ଯିଏକି ରାଜା କନଷ୍ଟାଣ୍ଟାଇନ୍, AD 320ରୁ 326 ମଧ୍ୟରେ ସେ ବିଶ୍ୱାସୀମାନଙ୍କ ମଧ୍ୟରେ କେତେ ଘନିଷ୍ଠ ପ୍ରେମ ଅଛି ଏକ ଆରେକଙ୍କ ସହିତ, ମାନେ ଏକ ଆରେକଙ୍କ ପାଇଁ ମରିବାକୁ ମଧ୍ୟ ପଛଉନଥିଲେ। ତାହା ଦେଖି ଚମତ୍କାର ହେଲେ। ତାପରେ ଭାବିଲେ, ଯଦି ଏମାନେ ମୋର ସୈନ୍ୟ ବନିଯିବେ ବା ସୈନ୍ୟମାନଙ୍କ ପାଖକୁ ଆସିବେ, ତ ମୁଁ ସାରା ଦୁନିଆକୁ ଜିତି ପାରିବି। କାହିଁକି? କାରଣ ସେହି ବିଶ୍ୱାସୀମାନଙ୍କର ପାଖରେ କୌଣସି କମ୍ପ୍ଲେନ୍ ନାହିଁ। ସେହି ସମୟରେ କେହି ଯଦି ବିଶ୍ୱାସୀ କିମ୍ବା ଯୀଶୁଙ୍କୁ ଗ୍ରହଣ କରୁଥିଲେ, ବା ବିଶ୍ୱାସୀ ହେଉଥିଲେ ତ ଅନ୍ୟ ଅବିଶ୍ୱାସୀମାନେ, ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରୁନଥିଲେ, ସେହି ଲୋକମାନେ ସେହି ବ୍ୟକ୍ତିଙ୍କର, ଯେଉଁମାନେ ଗ୍ରହଣ କରୁଥିଲେ, ସେଇମାନଙ୍କର ଧନ ସମ୍ପତ୍ତି ସବୁ ଲୁଟି ନେଉଥିଲେ, ସେମାନଙ୍କୁ ଜୀବନରେ ମାରୁଥିଲେ। ଆପଣମାନେ ଗୋଟିଏ କଥା ଜାଣିଛନ୍ତି, ପ୍ରଥମ ଶତାବ୍ଦୀର ଲୋକମାନେ ଯଦି କେହି ବିଶ୍ୱାସୀ ହେବାକୁ ଚାହୁଁଥିଲେ କିମ୍ବା ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ଚାହୁଁଥିଲେ, ତେବେ ସେମାନେ ଆସିବା ପୂର୍ବରୁ ମନରେ ରଖୁଥିଲେ, ଚିନ୍ତା କରୁଥିଲେ ବା ହିସାବ କିତାବ କରୁଥିଲେ କ'ଣ ନା, ଯଦି ମୁଁ ବିଶ୍ୱାସ ହେଇଯିବି, ଯଦି ମୁଁ ବାପ୍ତିସ୍ମ ନେବି, ଯଦି ମୁଁ ପ୍ରଭୁଙ୍କୁ ଗ୍ରହଣ କରିବି, ତାହେଲେ ମୋର ଘରକୁ ଭାଙ୍ଗି ଦିଆଯିବ, ଘରକୁ ଜଳେଇ ଦିଆଯିବ, ମୋର ପିଲା ଛୁଆକୁ ଲୁଟି ନେବେ, ଧନ ସମ୍ପତ୍ତିକୁ ଲୁଟି ନେବେ, ମୋ ସ୍ତ୍ରୀଙ୍କୁ ମଧ୍ୟ ଲୁଟି ନେବେ ଏବଂ ମୋତେ ସମସ୍ତ ଜଙ୍ଗଲୀ ଜନ୍ତୁ ବା ପଶୁମାନଙ୍କ ସାମ୍ନାରେ ପକେଇ ଦେବେ ବୋଲିକି ହିସାବ କିତାବ କରୁଥିଲେ। ଏମିତି ସବୁ କିଛି ଜାଣିଲା ପରେ ହିଁ ଧୈର୍ଯ୍ୟ ଧରିକି ସାହସର ସହିତ ସେମାନେ ବିଶ୍ୱାସୀକୁ ଆସୁଥିଲେ। କାହିଁକି ଯୀଶୁଙ୍କୁ ଗ୍ରହଣ କରୁଥିଲେ? ତାହାର ଗୋଟିଏ କାରଣ, ପ୍ରଥମ ଶତାବ୍ଦୀର ଲୋକମାନେ ଅସଲି ପାଇବା ପାଇଁ ଏହି ଦୁନିଆର ସବୁ ଜିନିଷକୁ କ'ଣ ପରିକା ଦେଖୁଥିଲେ ଜାଣୁଛନ୍ତି ବା ଭାବୁଥିଲେ? ଆଜ୍ଞା, ଅଳିଆ ଆବର୍ଜନା ବୋଲିକି ଭାବୁଥିଲେ। ତେଣୁ ପାଉଲ କହୁଛନ୍ତି ଫିଲିପୀୟ 3 ପର୍ବ 7 ଏବଂ 8ରେ, ସମସ୍ତ ଜିନିଷ ସେଇ ସବୁ ଯାହା ମୋ ପାଇଁ ଲାଭଜନକ ଥିଲା, ତାହା ମୁଁ ଆବର୍ଜନା ବା ମଇଳା ସ୍ୱରୂପ ଗଣ୍ୟ କରେ। ତ ସେମାନେ କାହିଁକି ସଂସାରର ଜିନିଷକୁ ଅଳିଆ ଆବର୍ଜନା ବୋଲିକି ଦେଖୁଥିଲେ ବା ଭାବୁଥିଲେ? କାରଣ ସେମାନଙ୍କୁ ଜଣାଥିଲା ଯେ ଯେଉଁ ଜିନିଷ ପ୍ରଭୁଙ୍କ ଠାରୁ ପାଇଥିଲେ ତାହା ଅତି ବହୁମୂଲ୍ୟବାନ ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। କିନ୍ତୁ ଆଜିକା ଡେଟ୍ରେ ଆମେମାନେ, ଆଜିକାର ବିଶ୍ୱାସୀମାନେ କ'ଣ କରୁଛନ୍ତି ଏବଂ କ'ଣ କହୁଛନ୍ତି? ଯଦି ଟିକେ ରୋଗ ବେମାର ଘରକୁ ଆସିଲା କିମ୍ବା ପଇସା ପତ୍ରର ଅଭାବ ଆସିଲା କିମ୍ବା ଖାଦ୍ୟର ଅଭାବ, ବସ୍ତ୍ରର ଅଭାବ କିମ୍ବା ଘର ଭିତରେ ଝଗଡ଼ା, ସାଙ୍ଗେ ସାଙ୍ଗେ ସେମାନେ କ'ଣ କରୁଛନ୍ତି? ଚର୍ଚ୍ଚକୁ ଯିବାକୁ ଭୁଲି ଯାଉଛନ୍ତି, ବାଇବେଲ ପଢ଼ିବାକୁ ଇଚ୍ଛା ହଉନାହିଁ, ପ୍ରାର୍ଥନା କରିବାକୁ ଇଚ୍ଛା ହଉନାହିଁ। ପୁଣି କହୁଛନ୍ତି, ଯୀଶୁଙ୍କ ପାଖକୁ ଆସି ମୋତେ କ'ଣ ମିଳିଛି, ଆମକୁ କ'ଣ ମିଳିଛି? ଭାଇ ଭଉଣୀ, ତମକୁ କିଛି ମିଳିବ ନାହିଁ। ତମ ପାଇଁ ଡାଇରେକ୍ଟ ନର୍କକୁ ଟିକେଟ ହେଇଛି, ନର୍କକୁ ଯିବାକୁ ଟିକେଟ ହେଇସାରିଛି, ଚିନ୍ତା କରିବା ଦରକାର ନାହିଁ। ଅନନ୍ତ ଅଗ୍ନି ନର୍କ କୁଣ୍ଡ ତୁମମାନଙ୍କର ଅପେକ୍ଷାରେ ଅଛି। କାରଣ ତୁମମାନଙ୍କର ନଜର କେଉଁଠାରେ? ଏହି ସଂସାରର ଜିନିଷ ଉପରେ। ପଢନ୍ତୁ କଲସୀୟ 3 ପର୍ବ 1 ଏବଂ 2 ପଦ।
ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱସ୍ଥାନ ବିଷୟ ସବୁ ଅନ୍ୱେଷଣ କର।
ଦେଖନ୍ତୁ, ଯଦି ଉତ୍ଥିତ ହୋଇଛ ତେବେ କାହାର ଅନ୍ୱେଷଣ କର? ଗାଡ଼ି, ଚାକିରି, ଘର, ବାହାଘର, ଏପରି ଲେଖାଯାଇଛି କି? ଆଜ୍ଞା ନୁହେଁ। କାହାର ଅନ୍ୱେଷଣ କର? ଉର୍ଦ୍ଧ୍ୱ ସ୍ଥାନ ବା ସ୍ୱର୍ଗୀୟ ବିଷୟ ଅନ୍ୱେଷଣ କର। ପୁଣି ସେ ବାକ୍ୟ ପଢନ୍ତୁ, 2 ପଦ।
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱ ସ୍ଥାନ ବିଷୟରେ ଆସକ୍ତ ହୁଅ।
ଦେଖନ୍ତୁ, ପୃଥିବୀ ଉପରେ ସମସ୍ତ ପାଣି ଉପରେ ବନାଯାଇଥିବା ମହଲ ଗୁଡାକ ଅଟେ। ସବୁ ବିଷୟ ସେହି ପାଣିର ଫୋଟକା ପରିକା। ଆପଣମାନେ କେବେ ଯଦି ଦେଖି ନାହାନ୍ତି, ତେବେ ଦେଖନ୍ତୁ, ପାଣିର ଫୋଟକା ଉପରେ ଯଦି ଖରା ପଡ଼ିଲେ କେତେ ସୁନ୍ଦର ରଙ୍ଗ ବିରଙ୍ଗ ହୋଇକି ଦେଖାଯାଉଛି ବା ଦେଖାଯିବ, ଦେଖନ୍ତୁ ଟିକେ। କିନ୍ତୁ ତାହା କେତେ ସମୟ ପାଇଁ ରହିବ? ଅଳ୍ପ ସମୟ ପାଇଁ, ଗୋଟିଏ ସେକେଣ୍ଡ କିମ୍ବା 2 ସେକେଣ୍ଡ ହିଁ ରହିବ। ମୋର ପ୍ରିୟମାନେ, ଏହି ଦୁନିଆର ଯାହା କିଛି ବି ଅଛି, ଯାହା ଆପଣମାନେ ଦେଖୁଛନ୍ତି, ସବୁ ଘାସର ଫୁଲର ସଦୃଶ। କିନ୍ତୁ ପ୍ରଭୁ ଆମକୁ ଅସଲି ଜିନିଷ ଦେଇକି ଆଶା ଦେଇଛନ୍ତି। ମନେ ରଖନ୍ତୁ, ଯେଉଁମାନେ ପ୍ରଭୁଙ୍କ ପାଇଁ ଭୋକରେ ରହୁଛନ୍ତି, ମାଡ଼ ଖାଉଛନ୍ତି, ଅଭାବରେ ରହୁଛନ୍ତି, ଅନାଟନ ରହୁଛନ୍ତି, ନିନ୍ଦା ସହୁଛନ୍ତି, ତାଡ଼ନା ସହୁଛନ୍ତି, ଝଗଡ଼ା ସହୁଛନ୍ତି, ସବୁ କିଛି ମନେ ରଖନ୍ତୁ, ସବୁ କିଛି ସେଇଗୁଡ଼ାକ ଆଶୀର୍ବାଦରେ ପରିବର୍ତ୍ତନ କରି ଆପଣମାନଙ୍କର ସୃଷ୍ଟିକର୍ତ୍ତା ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କର ବ୍ୟାଙ୍କ ଖାତାରେ ଜମା କରିକି ରଖୁଛନ୍ତି। ଭାବନ୍ତୁ ନାହିଁ ଯେ ସେ ସବୁ ବ୍ୟର୍ଥରେ ଯାଉଛି। ନୁହେଁ, ସବୁ ଆଶୀର୍ବାଦରେ ପରିଣତ ହେଇକି ଆପଣମାନଙ୍କ ପାଇଁ ଉପରେ ଜମା ହଉଛି। ଖାଲି ଆପଣମାନେ ସବୁ କିଛି ସହିକି ବାକ୍ୟର ବାହାରେ ଯାଆନ୍ତୁ ନାହିଁ।
ବିଶ୍ୱାସରେ ସେହି ଆଶାକୁ ବାନ୍ଧିକି ରଖନ୍ତୁ, କାରଣ ପ୍ରଭୁ ଆମକୁ ଗୋଟିଏ ବହୁତ ବଡ଼ ଆଶା ଦେଇଛନ୍ତି। ମୋର ପ୍ରିୟମାନେ, ଆମେ ଯୀଶୁଙ୍କ ପାଖକୁ ଆସିଲା ପରେ ଆମେମାନେ କ'ଣ ପାଇଛୁ? ଏହିପରିକା ଅନେକ ବିଷୟ ଗୁଡ଼ାକ ଆମେମାନେ ପାଇଛୁ। ସମସ୍ତ ବିଷୟ ଆମେମାନେ ଗୋଟି ଗୋଟି କରିକି ଦେଖିବା, କ'ଣ ଆମେମାନେ ପାଇଛୁ, କ'ଣ ମିଳିଛି। ସେଇମାନଙ୍କ ଭିତରୁ ପ୍ରଥମ ହେଉଛି ଆଶା। ନମ୍ବର 1 ଆଶା ପାଇଛୁ ଆମେ। ଏହି ଆଶା କ'ଣ, ଏହି ଆଶା କିପରି ପାଇଛୁ, ତାହା ଆମେ ପରବର୍ତ୍ତୀ ପାର୍ଟରେ ବା ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଦେଖିବା। ସେକେଣ୍ଡ ପାର୍ଟକୁ ଆପଣମାନେ ଅପେକ୍ଷା କରନ୍ତୁ, ପୁଣି ଜାଣିପାରିବେ ସେହି ଆଶା ପ୍ରକୃତରେ କ'ଣ, କେମିତି ଆମେ କିପରି ପାଇଛୁ। ମନେ ରଖନ୍ତୁ, ସବୁ କିଛି ପାଣିର ଫୋଟକା ପରି। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଗୌରବ ପ୍ରଶଂସା ପା। ପିତା, ଆମେ ଯାହା ବି କିଛି ପାଇଛୁ, ତୁମେ ଯାହା ବି ଆମମାନଙ୍କୁ ଦେଇଛ ପିତା, ତାହା ଆଜି ପର୍ଯ୍ୟନ୍ତ ଆମେମାନେ ଠିକରେ ଜାଣିନାହୁଁ। ଆମମାନଙ୍କୁ ଶିକ୍ଷା ଦିଅ ବାପା, ଆମମାନଙ୍କୁ ଜଣାଅ, ଯେପରି ଆମେମାନେ ଜାଣିପାରିବା, ସେଥିପାଇଁ ଆମମାନଙ୍କୁ କୃପା କର। ସେଇ ଜିନିଷ ଗୁଡ଼ାକ ଆମେମାନେ ଜାଣିପାରିଲେ ଯେତେ ଯାହା ପରିସ୍ଥିତି ହେଲେ ମଧ୍ୟ ଆମେମାନେ ତୁମଠାରେ ଆନନ୍ଦରେ ଦୃଢ଼ର ସହିତ ଜୀବନ ବିତାଇବା, ପୁଣି ଆମମାନଙ୍କର ଆତ୍ମିକ ଦୌଡ଼କୁ ପୁରା କରିବା। ସେଇଥିପାଇଁ ଆମମାନଙ୍କୁ କୃପା କର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।